ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Board of Secondary Education ଦ୍ୱାରା ନୋଟିସ୍ ଜାରି କରାହେଇଛି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ 2024 ପାଇଁ। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ସେମାନେ ଆବେଦନ କରିପାରିବେ। ସେ ବିଷୟରେ ନୋଟିସ୍ଟି ରହିଛି, ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ 21/1/2024, ଜାନୁଆରୀ 21 ତାରିଖ 2024 ମସିହା ରବିବାର ଦିନ ହେବାକୁ ଯାଉଛି, ଯେଉଁଟାକି ପୁରା ଭାରତବର୍ଷରେ 135ଟି ସିଟି ସହରରେ ହେବା ପାଇଁ ଯାଉଛି। ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଛି 3 ନଭେମ୍ବର ପାଖରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 23 ନଭେମ୍ବର 2023। ତାରି ଭିତରେ ଆପଣ ଆବେଦନ କରିପାରିବେ, ଯଦି CTET exam ଦେବା ପାଇଁ ଚାହାନ୍ତି। ତ ଏଇ ସର୍ଟ ନୋଟିଫିକେସନ୍ଟି ରହିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି ଏବଂ ତା'ର ଯେଉଁ ଇନଫର୍ମେସନ୍ ବୁଲେଟିନ୍ ରହିଛି, ସେଥିରେ ମଧ୍ୟ ସେଇଆ ହିଁ ଡିଟେଲ୍ସ ରହିଛି। 21 ଜାନୁଆରୀ 2024ରେ CTET ହେବା ପାଇଁ ଯାଉଛି। ତା ଆଗରୁ ଆପଣମାନେ ଆବେଦନ କରିନିଅନ୍ତୁ। ଯେଉଁମାନେ BEd pass କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ଏଜୁକେସନ୍ କିମ୍ବା diploma in elementary education pass କରିଛନ୍ତି, ସେମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଥିଲେ ଆବେଦନ କରିପାରିବେ। ତା'ର ଇନଫର୍ମେସନ୍ ବ୍ରୋଚରରେ ସମ୍ପୂର୍ଣ୍ଣ ଡିଟେଲ୍ ଦେଇଛି। ଏକ୍ଜାମିନେସନ୍ ଫି ରହିଛି ଆବେଦନ କରିବା ପାଇଁ। ଜେନେରାଲ, OBC, NCL ପାଇଁ ପେପର୍ 1, ପେପର୍ 2 ପାଇଁ 1000 ଟଙ୍କା, ବୋଥ୍ ପେପର୍ ପାଇଁ 1200 ଟଙ୍କା ଆସିବ। SC, ST ଏବଂ ଡିଫରେଣ୍ଟ ଏବଲ୍ଡ ପର୍ସନ୍ ପାଇଁ ପେପର୍ 1, 2 ପାଇଁ 500 ଏବଂ ବୋଥ୍ ପେପର୍ ପାଇଁ 600 ଟଙ୍କା। Schedule and mode of examination. Date of examination 21/1/2024। Paper 2 ପାଇଁ ସମୟ ରହୁଛି ସକାଳ 9:30ରୁ 12ଟା, ଯଦି 2 ଘଣ୍ଟା 30 ମିନିଟ୍। ପେପର୍ 1 ପାଇଁ ସମୟ ରହିଛି ଅପରାହ୍ନ 2ଟାରୁ 4ଟା 30, ସମୟ ରହିବ 2 ଘଣ୍ଟା 30 ମିନିଟ୍। ଲାଙ୍ଗୁଏଜ୍ ୱାଇଜ୍ କୋଡ଼୍ ନମ୍ବର ରହିଛି, ତେଣୁ ଆପଣମାନେ ଜାଣିନେବା ନିହାତି ଜରୁରୀ। ଯେମିତି ଇଂଲିଶ ଲାଙ୍ଗୁଏଜ୍ ପାଇଁ କୋଡ଼୍ 1, ହିନ୍ଦୀ ପାଇଁ 2, ସେହିପରି ଆମର ଓଡ଼ିଆ ଲାଙ୍ଗୁଏଜ୍ର କୋଡ଼୍ ନମ୍ବର ରହିଛି 14। ତ ଛୋଟ ଇନଫର୍ମେସନ୍ଟି ଥିଲା, ସେ ଆପଣମାନଙ୍କୁ ଜଣେଇଦେଲି। ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ, ଏଇ ତା'ର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। Online registration candidate sign in ରହିଛି। ଏଠି କ୍ଲିକ୍ କରି ଆପଣ ଏଠି ଅନଲାଇନ୍ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଇନଫର୍ମେସନ୍ ବୁଲେଟିନ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ, ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।